ଆଜି ଆମେ ଶିଖିବୁ 9 ପ୍ଲସ୍ 99 କିମ୍ବା 9 ପ୍ଲସ୍ 99 ପ୍ଲସ୍ 999, ଏଇଭଳିଆ ସଂଖ୍ୟା ଆସିଲେ, ଏଇଭଳିଆ ସବୁ ପ୍ରଶ୍ନ ଆସିଲେ କେମିତି ଆମେ ଅତି କମ୍ ଟାଇମ୍ରେ ଆନ୍ସର୍ ଖୋଲିପାରିବୁ। ଦେଖ, ଆଗେ ଦେଖିବୁ ଶେଷରେ କେତୋଟି ନଅ ଅଛି। ଦୁଇଟି ନଅ ଅଛି, ତେବେ ଗୋଟିଏ ନଅକୁ ଜିରୋ ନେବା, ଆଉ ସବୁ ଯେତିକି ନଥିବ ୱାନ୍ ୱାନ୍ ନେବା। ଦେଖ କେତେ ହେବ? ଦୁଇଟା ଅଛି ମାନେ ଗୋଟିଏ ୱାନ୍ ଆଉ ଗୋଟେ ଜିରୋ ନେଲେ। ପୁଣି କ'ଣ କରିବା? ଆର ଏକ ଘର ଆଉ ଆର ଏକ ଘର ମିଶିବ। ନଅ ନଅ ଦୁଇଟି ମିଶିଲା 18। ଓନ୍ଲି ଏକ ଘର ନେବା। ନଅ ନଅ 18 ମିଶିଲା, ତାହେଲେ କେତେ? ଏକ ଘର କେତେ? 8 ଆସିଲା। ତାହେଲେ ଏଠି 8 ଲେଖିବା। ବୁଝିଲା ନା ବୁଝିହେଲାନି? ସେଇଟା ସେକେଣ୍ଡ ଦେଖିଲେ ଜାଣିପାରିବ। ଦେଖ, ଲାଷ୍ଟ କେତେଟା ଅଛି? ତିନିଟା ଅଛି। ତାହେଲେ ଆମେ ଦୁଇଟି ନେବା ୱାନ୍ ଆଉ ଗୋଟେ ଜିରୋ ନେଲୁ। ସେଇଭଳିଆ ଏଠି କେତେଟା ନଅ ଅଛି ଏକ ଘରେ? ଏଠି ଗୋଟେ ଅଛି, ଏଠି ଗୋଟେ, ଏଠି ଗୋଟେ, ତିନିଟା। ତାହେଲେ ନଅ ନଅ 18, ତିନି କେତେ? 27। 27 ମାନେ ଏକ ଘରେ କିଏ? 7। ଖାଲି 7 ହିଁ ଲେଖାଯିବ। ବୁଝିଲା ନା ବୁଝିଲା? ଏବେ ଏଇଟା କର, ଜାଣିପାରିବ। କେତେଟା ନଅ ଅଛି? ଚାରିଟି ନଅ ଅଛି। ତାହେଲେ ଆମେ ଗୋଟେ ନଅକୁ କାଟି ରଖିକି ଜିରୋ ଲେଖିବୁ ଆଉ ତିନିଟା ଏକ ଲେଖିବୁ। ତାହେଲେ 1 1 1 0। ଏବେ ନଅ କରିଦେବା। ଏଠି କେତେଟା ନଅ ଅଛି? ଏକ, ଦୁଇ, ତିନି, ଚାରି, ଚାରିଟା ନଅ ଅଛି। ତାହେଲେ ନଅ ଚ 36। ତାହେଲେ ଏକ ଘରେ କେତେ ହେଲା? 6। ବୁଝିଲା ନା ବୁଝିଲା? ତାହେଲେ ଆର ଆନ୍ସର୍ ହେବ ଏତିକି। ଯଦି କ୍ୱେଶ୍ଚନ୍ ବୁଝିଥାଅ, ତାହେଲେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ମୋତେ କମେଣ୍ଟରେ ଜଣାଅ।